ସ୍ୱାଗତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 8 ବା ଅଧ୍ୟାୟ 8 ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ପିଲାମାନେ ଆମେ ଆଲୋଚନା କ'ଣ କରିଥିଲେ ମନେ ପକାଇଦେବା ଟିକେ। ଆମେ ଆଲୋଚନା କରିଥିଲେ ଯେ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଅଧିକ ସେହି ସଂଖ୍ୟାଟି ବଡ଼। ଆଉ ଥରେ ମୁଁ ମନେ ପକାଇ ଦେଉଛି ପିଲାମାନେ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଅଧିକ ସଂଖ୍ୟକ ସେ ସଂଖ୍ୟାଟି ବଡ଼। ଯଥା ଗୋଟେ ଅଙ୍କ ନେଲି ମୁଁ, ସଂଖ୍ୟା ନେଲି 9, ଏପଟେ ନେଲି 10। ତାହେଲେ ବର୍ତ୍ତମାନ 9ଟା 10ଟାରୁ କ'ଣ ହେବ? ଏଠି କି ଚିହ୍ନ ଦିଆଯିବ? ସାନ ଚିହ୍ନ ଦିଆଯିବ। କାହିଁକି ନା ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏଇଟା ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଯେଉଁଟା ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି। ଏଠି ମନେକର ନେଲେ 254, ଏଠି ନେଲି ମନେକର 75। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି କି ଚିହ୍ନ ଦିଆଯିବ? ବଡ଼ ଚିହ୍ନ ଦିଆଯିବ ନାଇଁ? ଆଉ ଆମେ ଜାଣିଥିଲେ ମନେକର ଏମିତି ଗୋଟେ ସଂଖ୍ୟା ନେଲି 3750, ଏପଟେ ନେଲି ମନେକର 898। ଏଠି କେଉଁ ଚିହ୍ନ ଦିଆଯିବ ବବୁଲ? ଏଠି ଗ୍ରେଟର ଦ୍ୟାନ୍ ବା ବଡ଼ ଚିହ୍ନ ଦିଆଯିବ। କ'ଣ ପାଇଁ ବଡ଼ ଚିହ୍ନ ଦିଆଯିବ ନା ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯଦି ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ରହେ, କ'ଣ ରହିବ ସମାନ? ଅଙ୍କ ଗୁଡ଼ିକ ସମାନ ରହେ, ତେବେ ଆମେ କିପରି ବଡ଼ ସାନ ଅଙ୍କ, ବଡ଼ ସାନ ସଂଖ୍ୟା ଚିହ୍ନିବା। ଦେଖ, ଆମେ ଯେହେତୁ ଚତୁର୍ଥ ଶ୍ରେଣୀ ପିଲା, ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ବର୍ତ୍ତମାନ ଆମେ ଦେଖ ଦୁଇଟି ସଂଖ୍ୟା ନେଇଛେ, ଭଲ ଭାବରେ ଦେଖ ପିଲାମାନେ, 3620। ବର୍ତ୍ତମାନ ମୁଁ ନେଲି 3620, ବାଁ ପଟେ 3620 ନେଇଛି, ଏପଟେ ନେଇଛି 1811, ଦୁଇଟା ସଂଖ୍ୟା ନେଇଛି। ଆମେ ଜାଣିଛେ ପିଲାମାନେ ଏମାନଙ୍କର ସ୍ଥାନୀୟ ମାନ କ'ଣ? 0 ଅଛି ବର୍ତ୍ତମାନ କେଉଁ ଘରେ? ଏକ ଘରେ, ବା 0 ଅଛି ଏକ ଘରେ। 2 10 ଘର ଅଙ୍କ, 6 ଅଛି ଶତ ଘର ବା ଶହ ଘର, ଆଉ 3 ଅଛି କେଉଁ ଘରେ? ହଜାର ଘର। ନାଇଁ? ଏପଟେ ସେମିତି ଏଇଟା ଅଛି ଏକ ଘରେ, ଏଇଟା ଅଛି 10 ଘର, ଏଇଟା ଶତ ଘର, ଏଇଟା ହେଲା ହଜାର ଘର। ତାହେଲେ ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ଆଗ ପୂର୍ବ ଅଧ୍ୟାୟରେ ଯାହା ପଢ଼ିଥିଲେ ଅଙ୍କ ଗୁଡ଼ିକ ଅଲଗା ଥିଲେ ସଂଖ୍ୟାଟି ବଡ଼ ହେଉଥିଲା ବା ସାନ ହେଉଥିଲା। ବର୍ତ୍ତମାନ ଯେହେତୁ ଅଙ୍କ ଗୁଡ଼ିକ ସମାନ ଅଛି, ତାହେଲେ ବର୍ତ୍ତମାନ କିପରି ଆମେ ଜାଣିବା କେଉଁ ସଂଖ୍ୟାଟି ବଡ଼? ପିଲାମାନେ ଦେଖ, ବର୍ତ୍ତମାନ କେମିତି ଚିହ୍ନିବା। ଦେଖ, ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଆମେ ନେବା, ବଡ଼ ସାନ ଚିହ୍ନିବାକୁ ହେଲେ ଆମକୁ ଆଗ ହଜାର ଘରକୁ ଯିବା। ଦେଖ ତମେ ଏଠି ହଜାର ଘରର ସ୍ଥାନୀୟ ମାନ, ହଜାର ସ୍ଥାନରେ କିଏ ଅଛି? 3 ଅଛି। ଏଠି ହଜାର ଘରେ କିଏ ଅଛି? 1 ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିଛେ 3 ଗ୍ରେଟର ଦ୍ୟାନ୍ 1, ନାଇଁ କି? ନିଶ୍ଚିତ ଆମେ ଜାଣିଛେ ତିନୋଟି ଜିନିଷ ନିଶ୍ଚିତ ଗୋଟିଏ ଜିନିଷଠାରୁ ବଡ଼ ବା ଅଧିକା। ତାହେଲେ 3 ଗ୍ରେଟର ଦ୍ୟାନ୍ 1, ଯଦି 3 ଗ୍ରେଟର ଦ୍ୟାନ୍ 1 ହେଲା, ତାହେଲେ ନିଶ୍ଚିତ ଭାବରେ 3620 କାହାଠାରୁ ବଡ଼ ହେବ? 1811 ଠାରୁ ବଡ଼ ହେବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଥିରୁ କ'ଣ ଜାଣିଲେ ନା 3620 ବଡ଼ ଚିହ୍ନ କେତେ? 1811। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯେଉଁ ସଂଖ୍ୟାର ହଜାର ସ୍ଥାନର ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଦେଖୁନ, ହଜାର ଘର 3 ଏଠି ଅଛି, ଏଠି ହଜାର ଘରେ କେତେ ଅଛି? 1 ଅଛି। ତାହେଲେ ବର୍ତ୍ତମାନ 3 ଗ୍ରେଟର ଦାନ୍ 1 ଯେହେତୁ, ତାହେଲେ 3620ଟା ନିଶ୍ଚିନ୍ତ କାହାଠାରୁ ବଡ଼ ହେବ? 1811 ଠାରୁ। ବୁଝିହେଲା? ବର୍ତ୍ତମାନ ଦେଖ ଆଉ ଗୋଟେ ସଂଖ୍ୟା ନେବା, 8624। ଏଠି ରହିଲା 8416। ଦୁଇଟା ସଂଖ୍ୟା, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ। ବାଁ ପଟେ ରଖିଲେ କିଏ ନା 8624, ଡାହାଣ ପଟେ ରହିଲା 8416। ଏ ସଂଖ୍ୟାର ମଧ୍ୟ ସେମିତି ଏକ ଘର ଏଇଟା, ଏଇଟା ଦଶ ଘର, ଏଇଟା ଶତ ଘର, ଏଇଟା ହେଲା ହଜାର ଘର। ଏଇଟା ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଶତକ ଘର, ଏଇଟା ହେଲା ହଜାର ଘର। ଏକ୍ଜାକ୍ଟ ସେମିତି ଏଇଟା ହେଲା ଏକକ, ଦଶକ, ଶତକ, ଇଏ ହେଲା ହଜାର ଘର। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ଭିତରେ ଆମେ ତୁଳନା କଲେ କେମିତି ତୁଳନା କରିବା? ଏକକ, ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର ଘର। ସ୍ଥାନୀୟ ମାନ। ଏ ଦୁଇଟା ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଦେଖ, ଏଠି ହଜାର ଘରେ କିଏ ଅଛି? 8 ଅଛି। ଏଠି ମଧ୍ୟ ହଜାର ଘରେ କିଏ ଅଛି? 8 ଅଛି। ଆମେ ଆ ପୂର୍ବରୁ ପଢ଼ିଲେ କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦୁଇଟା ଭିତରେ ଆଲୋଚନା କରିବା, କମ୍ପେୟାର କରିବା ବା ତୁଳନା କରିବା, ଆଗ ଦେଖୁଥିଲେ ହଜାର ଘର, ହଜାର ଘର ଯାହାର ଯେଉଁ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ବର୍ତ୍ତମାନ କିନ୍ତୁ ହଜାର ଘର ସମାନ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ହଜାର ଘର ଯଦି ସମାନ ହେଲା, ତା ପର ଘର କିଏ? ଶତ ଘର। ତାହେଲେ ଶତ ଘର ସଂଖ୍ୟାକୁ ବା ଶତ ଘରେ ଥିବା ଅଙ୍କକୁ ଦେଖିବା। ଶତ ଘରେ କିଏ ଅଛି? ବାଁ ପଟେ କିଏ ଅଛି? 6 ଅଛି। ଏପଟେ ଡାହାଣ ପଟେ 4 ଅଛି। ଆମେ ଜାଣିଛେ 6 ଗ୍ରେଟର ଦ୍ୟାନ୍ 4, ନାଇଁ କି? ତାହେଲେ ଯଦି 6 ଗ୍ରେଟର ଦ୍ୟାନ୍ 4, ତାହେଲେ ନିଶ୍ଚିତ ଭାବରେ 8624 କାହାଠାରୁ ବଡ଼ ହେବ? 8416 ଠାରୁ ନିଶ୍ଚିନ୍ତ ବଡ଼ ହେବ। ବୁଝିହେଲା ନା ନାହିଁ? ଆମେ ବର୍ତ୍ତମାନ ଦୁଇଟା କଥା ଆଲୋଚନା କଲେ। ଫାଷ୍ଟ ଆଲୋଚନା କଲେ କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବା ଦୁଇଟି ସଂଖ୍ୟାର ଯଦି ଅଙ୍କ ଗୁଡ଼ିକ ସମାନ, ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସିଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଦୁଇଟି ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ହେଲା, ତାହେଲେ ଫାଷ୍ଟ ଆମେ ହଜାର ଘରକୁ ଦେଖିବା। ଯେହେତୁ ଆମର ଚତୁର୍ଥ ଶ୍ରେଣୀ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆଲୋଚନା କରିବା, ତେଣୁ ହଜାର ଘରକୁ ଦେଖୁଥିଲେ। ଫାଷ୍ଟ ସଂଖ୍ୟାରେ ଯେଉଁ ସଂଖ୍ୟାର ହଜାର ଅଙ୍କଟି, ହଜାର ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼ ହେଉଥିଲା। ଯଦି ହଜାର ସ୍ଥାନଟି ଅଙ୍କ ସମାନ ରହିଲା, ତାହେଲେ ଆମେ କେଉଁଠି ଗଲେ? କିଏ କହିବ? ସୀତା କହିଲ, କେଉଁଠିକି ଆମେ ଗଲେ? ଶତ ଘରକୁ ଗଲେ। ଶତ ଘର ସଂଖ୍ୟାଟି ଯାହାର ବଡ଼ ବା ଶତ ଘରେ ଥିବା ଅଙ୍କଟି ଯାହାର ବଡ଼, ସେଇ ସଂଖ୍ୟାଟି ନିଶ୍ଚିନ୍ତ କ'ଣ ହେବ? ବଡ଼ ହେବ। ଦେଖ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯଦି ହଜାର ସ୍ଥାନର ଅଙ୍କ ସମାନ ରହେ ବା ସମାନ ଥାଏ, ତେବେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କ ବଡ଼, ସେ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ବର୍ତ୍ତମାନ ଆସ, ଯେଉଁ ଦୁଇଟା ବିଷୟରେ ଆମେ ଆଲୋଚନା କଲେ ସେ ବିଷୟରେ ଆମେ ଆଉ ଟିକେ ଦେଖିବା କରିପାରୁଛୁ ନା ନାହିଁ। ଦେଖ, 7856 ନେଲେ ଗୋଟେ ସଂଖ୍ୟା, ଆଉ ଗୋଟେ ନେଲି 9263। ବର୍ତ୍ତମାନ ଏଠି କେଉଁ ଚିହ୍ନ ଦିଆଯିବ? ଆଉ ଗୋଟେ ଆଲୋଚନା କରିବା, 6537, ଏଠି ନେଲେ 6438। କିଏ କହିବ? ବର୍ତ୍ତମାନ ଦେଖି କହିଲ, କିଏ କହିବ? କବିତା ତମେ କହିଲ। ଫାଷ୍ଟ ଯେଉଁ 7856 ଆଉ 9263 ବିଷୟରେ ଆମେ ଆଲୋଚନା କରୁଛେ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବର୍ତ୍ତମାନ କେଉଁଟା ବଡ଼ ହେବ? କିଏ କହିବ? ତମେ କହିବ, କୁହ। 9263ଟା ବଡ଼। କ'ଣ ପାଇଁ? କ'ଣ ପାଇଁ? ଭେରି ଗୁଡ୍। କ'ଣ ପାଇଁ ନା ହଜାର ଘରେ କିଏ ଅଛି? 9 ଅଛି, ଆଉ ଏଠି ଅଛି 7।
7 ଲେସ୍ ଦ୍ୟାନ୍ 9 ହୋଇଥିବାରୁ ଏ ସଂଖ୍ୟାଟି ନିଶ୍ଚିତ କ'ଣ ହେବ? ସାନ ହେବ। କିଏ? 7856ଟି କ'ଣ ହେବ? 9263 ଠାରୁ ନିଶ୍ଚିତ କ'ଣ ହେବ? ସାନ ହେବ। କାହିଁକି ନା ହଜାର ଘର ଅଙ୍କ ଆର ସାନ ଅଛି, ଯେଉଁଟା ଆମେ ଫାଷ୍ଟରେ ପଢ଼ିଥିଲେ ବା ପ୍ରଥମରେ ପଢ଼ିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାକୁ ଆସିବା। ଦ୍ୱିତୀୟ ସଂଖ୍ୟାରେ କ'ଣ ଅଛି ନା 6537। ଏପଟେ କେତେ ଅଛି? 6438, ଯେଉଁଟା ଏବେ ଆଲୋଚନା କରୁଥିଲେ। ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆର ହଜାର ଘରେ କିଏ ଅଛି? 6। ସାଇ ତମେ କୁହ, ଆ ହଜାର ଘରେ କିଏ ଅଛି? 6 ଅଛି। ତାହେଲେ ସମାନ ଅଛି। ଯଦି ହଜାର ଘର ସମାନ ଅଛି, ତେବେ ଆମେ ତା ପରବର୍ତ୍ତୀ ଘରଟା କ'ଣ ଦେଖିବା? ଶତ ଘରକୁ ଦେଖିବା। ତାହେଲେ ଶତ ଘରେ ଏଠି କିଏ ଅଛି? 5। ଏଠି ଶତ ଘରେ କିଏ ଅଛି? ହଁ କୁହ, 4 ଅଛି। ତାହେଲେ ଆମେ ଜାଣିଛେ 5 ଗ୍ରେଟର ଦ୍ୟାନ୍ 4, ନା ନାଇଁ? 5 ଗ୍ରେଟର ଦ୍ୟାନ୍ 4 ବା 5 କାହାଠାରୁ ବଡ଼? 4 ଠାରୁ ବଡ଼। ତାହେଲେ ଯଦି 5 4 ଠାରୁ ବଡ଼ ହେଲା, ତାହେଲେ 6537 ନିଶ୍ଚିନ୍ତ କାହାଠାରୁ ବଡ଼ ହେବ? 6438 ଠାରୁ ନିଶ୍ଚିନ୍ତ ଭାବରେ କ'ଣ ହେବ? ବଡ଼ ହେବ। ଏ ଦୁଇଟା କନସେପ୍ଟ ଜାଣିଲେ। ତାହେଲେ ଏ କନସେପ୍ଟ ଆମେ କ'ଣ ଜାଣିଲେ ବା ଏ ଧାରଣା କ'ଣ ପାଇଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ହଜାର ଘର ସ୍ଥାନ ବଡ଼, ତାହେଲେ ସେ ସଂଖ୍ୟାଟି ବଡ଼, ଯଦି ଅଙ୍କ ସମାନ ଥାଏ ଦୁଇଟାକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାକ ଯଦି ହଜାର ଘର ସମାନ ଅଛି, ତାହେଲେ ଯାହାର ଶତ ଘର ବଡ଼ ଆମେ ସେଇ ସଂଖ୍ୟାଟିକି ଏବେ ବଡ଼ ବୋଲି କହିବା। ବର୍ତ୍ତମାନ ଆସ ଯିବା ଦେଖିବା ଆଉ ଗୋଟେ ସଂଖ୍ୟା ଦେଖିବା। ବର୍ତ୍ତମାନ 4368 ଇଏ ଗୋଟେ ସଂଖ୍ୟା ନେଇଛେ, 4368। ଏପଟେ ନେଇଛେ 4311। କିଏ କହିବ ବର୍ତ୍ତମାନ ଇଏ ଦୁଇଟାକ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କୁଲୁ କହିଲ, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଟା ଡାହାଣ ପଟେ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ମୋତେ କୁହ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ଘରେ ଦୁଇଟାକ ସଂଖ୍ୟାର ହଜାର ଘରେ କେଉଁ ଅଙ୍କଟି ଅଛି? ବବୁଲୁ କୁହ। ହଁ, ଦୁଇଟାକ ସଂଖ୍ୟାର ହଜାର ଘରେ କିଏ ଅଛି? 4 ଅଛି। ଭେରି ଗୁଡ୍, ବସ। ସାଇ ତମେ କୁହ, 4368 ଆଉ 4311ରେ ଶତ ଘରେ କେଉଁ ଅଙ୍କ ଅଛି? ଶତ ଘରେ 3 ଅଛି, ନାଇଁ କି? ଏଠି ରହିଲା ହଜାର ଘରେ 4, ଶତ ଘରେ 3, ଏ ସଂଖ୍ୟାରେ 3, ଏ ସଂଖ୍ୟାରେ ମଧ୍ୟ କେତେ ଅଛି? 3 ଅଛି। ତାହେଲେ ବର୍ତ୍ତମାନ ହଜାର ଘର ଦୁଇଟାକ ସଂଖ୍ୟାର ସମାନ ଅଙ୍କ, ହଜାର ଘରର ଅଙ୍କ ଦୁଇଟାକ ସଂଖ୍ୟାରେ ସମାନ, ଶତ ଘର ଅଙ୍କ ମଧ୍ୟ ଦୁଇଟାକ ସଂଖ୍ୟାରେ ସମାନ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆର ହଜାର ଘରେ 4 ଅଛି, ଆର ହଜାର ଘର ସ୍ଥାନୀୟ ମାନେ ଅଙ୍କ ହେଉଛି 4, ନା କ'ଣ? ଶହ ଘର ମଧ୍ୟ ସେଇ 3 ଅଛି, ଆର ମଧ୍ୟ ସେଇ ଶହ ଘରେ 3 ଅଛି। ତାହେଲେ ବର୍ତ୍ତମାନ ଆମେ ଏ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁଟି ବଡ଼ କିପରି ଜାଣିବା? କିଏ କହିବ? ସୋନି ତମେ କହିଲ କିପରି ଜାଣିବା? ଯଦି ହଜାର ଘର ଅଙ୍କ ସମାନ ଦୁଇଟାକ ସଂଖ୍ୟାର, ଶତ ଘର ଅଙ୍କ ସମାନ, ତାହେଲେ କେଉଁ ଘରକୁ ଯିବା ଆଲୋଚନା କରିବା? ଦଶ ଘର କଥା ଆଲୋଚନା କରିବା, ନାଇଁ କି? ବର୍ତ୍ତମାନ ଦଶ ଘର ଅଙ୍କ କିଏ ଅଛି? 6। ଏଇଟା ଦଶ ଘର ଅଙ୍କ 6। ଏପଟେ ଦଶ ଘର ଅଙ୍କ କିଏ ଅଛି? 1। ତାହେଲେ 6 ନିଶ୍ଚିନ୍ତ କାହାଠାରୁ ବଡ଼? 1 ଠାରୁ ବଡ଼। ବର୍ତ୍ତମାନ ଆସ ଦେଖିବା, 6 1 ଠାରୁ ବଡ଼। ଯେହେତୁ 6 ଦଶ ଘର ଅଛି 4368ରେ ଦଶ ଘର ଅଙ୍କ ଅଛି 6, 4311ରେ ଦଶ ଘରେ ଅଛି 1। ତାହେଲେ ଆମେ ଯେହେତୁ ଜାଣିଛେ 6 ଗ୍ରେଟର ଦ୍ୟାନ୍ 1, ତାହେଲେ ନିଶ୍ଚିନ୍ତ କେଉଁ ସଂଖ୍ୟାଟି ବଡ଼ କିଏ କହିବ? ଶରତ ତମେ କୁହ। ହଁ, 4368 କାହାଠାରୁ ବଡ଼? 4311 ଠାରୁ ନିଶ୍ଚିନ୍ତ ଭାବରେ ବଡ଼। ତାହେଲେ ବର୍ତ୍ତମାନ ଆମେ ଜାଣିଲେ 4368 କାହାଠାରୁ ବଡ଼ ହେବ?
4311। ଭଲ ଭାବରେ ବୁଝ ପିଲାମାନେ, ହଜାର ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି ହଜାର ଘର ଅଙ୍କ ଓ ଶତ ଘର ଅଙ୍କ ଏକା ଥାଏ, ତାହେଲେ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯଦି ହଜାର ଶତକ ସ୍ଥାନର ଅଙ୍କ ସମାନ ଥାଏ, ତେବେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ବଡ଼ ସେ ସଂଖ୍ୟାଟି ନିଶ୍ଚିତ ଭାବରେ କ'ଣ ହେଲା? ବଡ଼ ହେଲା। ଏଠି ବୁଝିଲେ ଆମେ, ଯେଉଁ ସଂଖ୍ୟାର ଦଶ ଘର ଅଙ୍କ ବଡ଼ ହେବ ସେ ସଂଖ୍ୟାଟି ନିଶ୍ଚିତ ବଡ଼ ହେବ। କେତେବେଳେ ବଡ଼ ହେବ ନା ଯେତେବେଳେ ହଜାର ଘର ଆଉ ଶତ ଘର ଅଙ୍କ ଦୁଇଟାକ ପରସ୍ପର ସମାନ ଥିବେ ଦୁଇଟାକ ସଂଖ୍ୟାରେ। ବର୍ତ୍ତମାନ ଆସ ଦେଖିବା ଆଉ ଗୋଟେ ଉଦାହରଣ ନେବା। ମନେକର ନେଲେ 8578, ନହେଲେ 79 ନେଇଯିବା। 8579, ଏଠି ମୁଁ ନେଇଗଲି 8565। କିଏ କହିବ ଏଥିରୁ କିଏ ବଡ଼ ହେବ? କିଏ କହିବ? ଫନି ତମେ କହିଲ। ବର୍ତ୍ତମାନ ଏ ଦୁଇଟା ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। Very good. ତାହେଲେ ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଏ ଦୁଇଟା ହେଲା, ତାହେଲେ ହଜାର ଘରେ କିଏ ଅଛି? କେଉଁ ଅଙ୍କ ଅଛି? 8 ଅଛି। ଏ ସଂଖ୍ୟାର ହଜାର ଘରେ ମଧ୍ୟ 8 ଅଛି। ବସ। ପୂର୍ଣ୍ଣଶଶୀ ତମେ କୁହ, ଦଶ ଶତ ଘରେ କିଏ ଅଛି? ଏ ସଂଖ୍ୟାର 5, ଏ ସଂଖ୍ୟାର ମଧ୍ୟ 5 ଅଛି। ତାହେଲେ ବର୍ତ୍ତମାନ ଯଦି ଶତ ଘରେ 5 ଅଛି, ବର୍ତ୍ତମାନ କେଉଁ ଘରକୁ ଯିବା? ଦଶ ଘରକୁ ଯିବା। ଦଶ ଘରେ କିଏ ଅଛି? 7। ଏ ସଂଖ୍ୟାର ଦଶ ଘରେ କିଏ ଅଛି? 6। ତାହେଲେ ଆମେ ଜାଣିଛେ 7 ଗ୍ରେଟର ଦ୍ୟାନ୍ ବା 7 ବଡ଼ କାହାଠାରୁ? 6 ଠାରୁ। ସେଥିପାଇଁ 8579 କାହାଠାରୁ ବଡ଼ ହେବ? 8565 ଠାରୁ ନିଶ୍ଚିତ ଭାବରେ କ'ଣ ହେବ? ବଡ଼ ହେବ, ନାଇଁ? ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯଦି ହଜାର ଓ ଶତକ ସ୍ଥାନର ଅଙ୍କ ସମାନ ରହେ ବା ଥାଏ, ତେବେ ଯେଉଁ ସଂଖ୍ୟାର ଦଶ ଘର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା। ଏଠି ଆମେ କେଉଁ କେଉଁ ସଂଖ୍ୟା ଦୁଇଟା ନେଇଛେ? କିଏ କହିବ? 2465, ଆଉ ଗୋଟେ ନେଲେ କ'ଣ? 2463। ବୁଝିହେଲା? ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। Very good. ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବର୍ତ୍ତମାନ ଆର ହଜାର ଘର 2, ଆର ହଜାର ଘର ମଧ୍ୟ 2 ଅଛି। ଆର ଶତ ଘରେ କିଏ ଅଛି? କିଏ କହିବ? ଝୁମା ତମେ କୁହ, ଶତ ଘରେ କିଏ ଅଛି? 4। ଆର ଶତ ଘରେ କିଏ ଅଛି? 4 ଅଛି। ଆର ଶତ ଘରେ ଦଶ ଘରେ କିଏ ଅଛି? 6। ଆର ଦଶ ଘରେ 6। ତାହେଲେ ବର୍ତ୍ତମାନ ଆମେ କେମିତି ଜାଣିବା ଇଏ ଭିତରୁ ବଡ଼ କିଏ? ନା ଯଦି ହଜାର ଘର, ଶତ ଘର ଆଉ ଦଶ ଘର ସମାନ ରହିଲା, ତାହେଲେ ଆମେ କେଉଁ ଘରକୁ ବିଚାର କରିବା? କିଏ କହିବ? ବବୁଲ? ଏକ ଘରକୁ ବିଚାର କରିବା। Very good. ତାହେଲେ ଏକ ଘରେ ଏଥିରେ ଅଛି କିଏ? 5। ଆର ଏକ ଘରେ କିଏ ଅଛି? 3। ତାହେଲେ ଆମେ ଜାଣିଛେ 5 ବଡ଼ କାହାଠାରୁ? 3 ଠାରୁ। ତାହେଲେ 5 ଗ୍ରେଟର ଦ୍ୟାନ୍ 3 ବା 5 3 ଠାରୁ ବଡ଼। ତେବେ 2465 କାହାଠାରୁ ବଡ଼ ହେବ? ନିଶ୍ଚିତ ଭାବରେ 2463 ଠାରୁ ନିଶ୍ଚିତ ଭାବରେ ବଡ଼ ହେବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯଦି ହଜାର ଘର, ଶତ ଘର ଓ ଦଶକ ସ୍ଥାନର ଅଙ୍କ ସମାନ ଥାଏ, ତେବେ ଯେଉଁ ସଂଖ୍ୟାର ଏକ ସ୍ଥାନର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ବୁଝିହେଲା? ବର୍ତ୍ତମାନ ଆସ ଦେଖିବା ଆଉ ଦୁଇଟା ସଂଖ୍ୟା ନେବା। 6713, 6713। ଡାହାଣ ପଟ ସଂଖ୍ୟାଟି କେତେ ଅଛି? ସେଇ 6713। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ କହିବ? ବଡ଼ ନାହାନ୍ତି କେହି। କାହିଁ ବଡ଼ ନାହାନ୍ତି କିଏ କହିବ? ନା ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ ଦେଖିଲେ?
ନା ଆର ହଜାର ଘର ସ୍ଥାନ କିଏ? ସ୍ଥାନର ଅଙ୍କ ସଂଖ୍ୟାଟି କିଏ? 6। ଇଏ ହଜାର ଘର ସ୍ଥାନର ଅଙ୍କ ସଂଖ୍ୟାଟି 6। ଭେରି ଗୁଡ୍, ବସ। ସାବିତ୍ରୀ, ତମେ କୁହ, ଆର ଶତ ଘର ଅଙ୍କ କିଏ? 7। ଆର ଶତ ଘର ଅଙ୍କ ମଧ୍ୟ ସେଇ 7। ବସ। ମନୋଜ, ଆର ଦଶ ଘର ଅଙ୍କ ସଂଖ୍ୟା କିଏ? 1। ହଁ, ଏ ସଂଖ୍ୟାର ଦଶ ଘର ଅଙ୍କ ସଂଖ୍ୟା କିଏ? 1। ଭେରି ଗୁଡ୍, ବସ। ନିବେଦିତା, ତମେ କୁହ, ଏକ ଘର ଅଙ୍କ କିଏ? 3। ଆର ମଧ୍ୟ ଏକ ଘର ସଂଖ୍ୟା 3। ତାହେଲେ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଯାକ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକ ଅନ୍ୟ ସଂଖ୍ୟାର ସବୁ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକ ସମାନ, ତାହେଲେ ସଂଖ୍ୟା ଦୁଇଟି କ'ଣ ହେବ? ସମାନ ହେବ। ଏଠି ଆଉ ବଡ଼ ଆଉ ସାନ ହେଇପାରିବ ନାହିଁ। ବୁଝିହେଲା? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯଦି ହଜାର ଘର, ଶତ ଘର, ଦଶ ଘର ଓ ଏକ ସ୍ଥାନର ଅଙ୍କ ସମାନ ଥାଏ, ତେବେ ସଂଖ୍ୟା ଦୁଇଟି କ'ଣ? ସମାନ। ଆମେ ପିଲାମାନେ ଜାଣିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ବଡ଼ ସାନ କିପରି ଜାଣିବା? ଆଗ ନେବା କେଉଁଠିକି? ହଜାର ଅଙ୍କକୁ ଦେଖିବା, ତାପରେ ଶତ ଘର ଅଙ୍କକୁ ଦେଖିବା, ତାପରେ ଦଶ ଘର ଅଙ୍କ ଦେଖିବା, ତାପରେ ଏକ ଘର ଅଙ୍କ ଦେଖିବା। ଯଦି ବଡ଼ ସାନ ରହିଲା ଆମେ ବଡ଼ ସାନ ଚିହ୍ନ ଦେବା, ଯଦି ସମାନ ରହିଲା ତାହେଲେ ଆମେ କ'ଣ ଦେବା? ସମାନ ଚିହ୍ନ ଦେବା। ବର୍ତ୍ତମାନ ଦେଖ ପିଲାମାନେ, ଅଭ୍ୟାସ ପ୍ରଶ୍ନ। ଏଇ ଅଭ୍ୟାସ ପ୍ରଶ୍ନଟିକୁ ଆମେ ଘରେ ଅଭ୍ୟାସ କରିବା। ତଥାପି ମୁଁ ତୁମକୁ କ ନମ୍ବରଟା କରିଦେଉଛି। ଖାଲି ଘରେ ଉପଯୁକ୍ତ ଚିହ୍ନ ଦିଅ। କେଉଁ ଚିହ୍ନ ଦେଇଛି? ବଡ଼ ଚିହ୍ନ ଓ ସାନ ଚିହ୍ନ ଦେଇ ଲେଖ। 8225, ଆଉ ଗୋଟେ ଅଛି 8226। ବର୍ତ୍ତମାନ ଏଠି କେଉଁ ଚିହ୍ନ ଦିଆଯିବ କିଏ କହିବ? ଗୁଡୁ, ତମେ କହିଲ। 8225 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଆଗ ଦେଖିବ ପିଲାମାନେ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଦୁଇ ପ୍ରକାର ଜାଣିଲେ ବଡ଼ ସାନ। ଗୋଟେ ଅଙ୍କ ଯଦି ବଡ଼ ହେଲା ସଂଖ୍ୟାଟି ବଡ଼, ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଜାଣିଲେ ଯଦି ଅଙ୍କ ସଂଖ୍ୟା ସମାନ ଅଛି ତାହେଲେ କିପରି ବଡ଼ ସାନ ହେବ। ତାହେଲେ ବର୍ତ୍ତମାନ ଯଦି ଅଙ୍କ 8225, 8226, ଏ ଦୁଇଟାକର ସଂଖ୍ୟାର ଅଙ୍କ ସମାନ ଅଛି। ତାପରେ ଆମେ ଯିବା କେଉଁଠିକି? ହଜାର ଘରକୁ ଦେଖିବା। ହଜାର ଘର ସ୍ଥାନୀୟ ମାନ କେତେ ଏଠି? ହଜାର ଘର ସ୍ଥାନୀୟ ହେଲା 8, ଏଠି ହେଲା 8। ଏଠି ଶତ ଘରେ 2, ଏଠି ମଧ୍ୟ ସେଇ ଶତ ଘରେ 2 ଅଛି। ଦଶ ଘରେ ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ତାପରେ ଆମେ ଯିବା ଏକ ଘରକୁ। ଏକ ଘରେ ଏଠି କିଏ ଅଛି? 5 ଅଛି, ଏଠି ଅଛି 6। ତାହେଲେ ବର୍ତ୍ତମାନ କ'ଣ ହେବ ଏଠି? କେଉଁ ଚିହ୍ନ ହେବ ନା ଯେହେତୁ 5 ଲେସ୍ ଦ୍ୟାନ୍ 6 ବା 5 ସାନ କାଠାରୁ 6 ଠାରୁ, ଏଠି ନିଶ୍ଚିନ୍ତ ଆମେ କେଉଁ ଚିହ୍ନ ଦେବା? ସାନ ଚିହ୍ନ ଦେବା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ କଟାକୁ ମୁଁ ଆଲୋଚନା କରିଦେଲି। ତମେ ଘରେ ଏ ବିଷୟ ଗୁଡ଼ିକୁ ଆଲୋଚନା କରିବ। କୋଶ୍ଚିନ୍ ଆନ୍ସର୍ ଯାହା ଅଛି ବା ଅଭ୍ୟାସ ପ୍ରଶ୍ନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ସେଗୁଡ଼ିକୁ ତୁମେ ଖାତାରେ କରି ତୁମ ଗଣିତ ଶିକ୍ଷକଙ୍କ ପାଖକୁ ପଠାଇବ ଆଉ ନିଜେ କରେକ୍ସନ୍ ୱାର୍କ ମଧ୍ୟ କରିବ। ଧନ୍ୟବାଦ।